ଓଡ଼ିଆ ଅସ୍ମିତାର ପରିଚୟ ହେବ ଐତିହାସିକ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ଖର୍ଚ୍ଚ ବାବଦକୁ ସରକାର ଦେବେ ଦେଢ଼ କୋଟି। ବହୁଳ ପ୍ରଚାର ପ୍ରସାର ଏବଂ ଆନ୍ତର୍ଜାତୀୟ ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସଂସ୍କୃତି ମନ୍ତ୍ରୀଙ୍କ ସୂଚନା, ଧନୁଯାତ୍ରା ଉପରେ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିବ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା। ଭବ୍ୟ ଦିବ୍ୟ ହେବ ଏଥର ଧନୁଯାତ୍ରା। ଧନୁଯାତ୍ରାର ବହୁଳ ପ୍ରଚାର ପ୍ରସାର ତଥା ଜାତୀୟ ଏବଂ ଆନ୍ତର୍ଜାତୀୟ ମାନ୍ୟତା ପାଇଁ ସରକାର ନେଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଧନୁଯାତ୍ରା ଖର୍ଚ୍ଚ ବାବଦକୁ ସରକାର ଦେବେ ଦେଢ଼ କୋଟି ଟଙ୍କା। ପୂର୍ବରୁ ଏହି ରାଶି 10 ଲକ୍ଷ ଥିବାବେଳେ ଏହାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଧନୁଯାତ୍ରାରେ ଅଭିନୟ କରୁଥିବା କଳାକାରମାନଙ୍କ ପୋଷାକ, ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ 10,000 ଟଙ୍କା ଲେଖାଏଁ ଦେବେ ସରକାର।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବରଗଡ଼ ଧନୁଯାତ୍ରାରେ ଯେଉଁ କଳାକାରମାନେ ବିଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି, ସେମାନଙ୍କର ପୋଷାକ, ଆନୁଷଙ୍ଗିକ ଖର୍ଚ୍ଚ ଇଏ ବାବଦକୁ ଗୋଟେ ସମ୍ମାନ ରାଶି ପାଖାପାଖି 160ରୁ 180 ପର୍ଯ୍ୟନ୍ତ କଳାକାରମାନେ ପ୍ରତ୍ୟକ୍ଷ ଭୂମିକାରେ ଆସିଥାନ୍ତି। ସେମାନଙ୍କୁ ପ୍ରତ୍ୟେକକୁ 10,000 ଟଙ୍କାର ସମ୍ମାନ ରାଶି ଏଥର ରାଜ୍ୟ ସରକାର ପ୍ରଦାନ କରିବାକୁ ଯାଉଛନ୍ତି।
ଏଥିସହ ଧନୁଯାତ୍ରାର ସିଧା ପ୍ରସାରଣ ଏବଂ ବ୍ୟାପକ ପ୍ରଚାର ପ୍ରସାର ପାଇଁ ବି ସ୍ୱତନ୍ତ୍ର ବ୍ୟୟବରାଦ କରାଯିବ। ଧନୁଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ପ୍ରଦାନ ପାଇଁ ବିଶେଷଜ୍ଞ କମିଟି ଗଠନ କରାଯିବ। ଧନୁଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ ପାଇଁ ସମର୍ପିତ ୱେବସାଇଟ୍ କରାଯିବ। ଏଲ୍ଇଡି ପରଦା ମାଧ୍ୟମରେ ପ୍ରଥମ ଥର ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଧନୁଯାତ୍ରାର ସିଧା ପ୍ରସାରଣ କରାଯିବ। ପୂର୍ବବର୍ଷମାନଙ୍କରେ ଧନୁଯାତ୍ରାରେ ଅଂଶଗ୍ରହଣ କରିଥିବା କଳାକାର ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ସମ୍ମାନ ଏବଂ ସମ୍ବର୍ଦ୍ଧନା ଦିଆଯିବ। ଧନୁଯାତ୍ରା ଉପରେ National School of Drama documentary ପ୍ରସ୍ତୁତ କରିବେ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ।
ଇଏ ଧନୁଯାତ୍ରାର ଲାଇଭ୍ ପ୍ରଦର୍ଶିତ କରାଯିବ, ଲାଇଭ୍ ଭିଡ଼ିଓ ପ୍ରଦର୍ଶିତ କରାଯିବ। ଆମେ ଓଡ଼ିଶାର ବିଭିନ୍ନ ସହରମାନଙ୍କରେ ଧନୁଯାତ୍ରାର ଭିଡ଼ିଓ ଲାଇଭ୍ ଷ୍ଟ୍ରିମିଂ କରେଇବୁ ଏବଂ ୟୁନେସ୍କୋ ଯେଉଁ ଇନଟେଞ୍ଜିବୁଲ୍ ହେରିଟେଜ୍ ମ୍ୟାପ୍ ରହିଛି, ସେ ଇନଟେଞ୍ଜିବୁଲ୍ ହେରିଟେଜ୍ ମ୍ୟାପ୍ରେ ଧନୁଯାତ୍ରା ଆଗାମୀ ଦିନରେ କେଉଁଭଳି ଭାବରେ ସାମ୍ନାକୁ ଆସିପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଏବଂ ଏଥର ଧନୁଯାତ୍ରା, ଯାହାକୁ ଅସ୍ମିତାର ଜୟଯାତ୍ରା କୁହାଯାଉଛି, ତାର ସହାୟତା ରାଶି ଯେଉଁଟାକି କିଛି ବର୍ଷ ତଳେ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, ଏଥର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସହାୟତା ରାଶିକୁ କୋଟିଏ ଟଙ୍କାକୁ ବୃଦ୍ଧି କରାଯାଇଛି।
ଆଉ ମାତ୍ର 7 ଦିନର ଅପେକ୍ଷା। ବରଗଡ଼ ସହର ହେବ ମଥୁରା ନଗରୀ, ଅମ୍ବାପାଲି ପାଲଟିବ ଗୋପପୁର ଏବଂ ବରଗଡ଼ର ଜିରା ନଦୀ ହୋଇଯିବ ଯମୁନା ନଦୀ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଆସନ୍ତା ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ ମହାରାଜା କଂସଙ୍କ ରାଜୁତି। ପ୍ରବଳ ପ୍ରତାପୀ କଂସଙ୍କ ଅଟ୍ଟହାସ୍ୟରେ ଥରହର ହେବେ ପ୍ରଜାଗଣ। ଏଥିପାଇଁ ବରଗଡ଼ରେ ଚାଲିଛି ଜୋରଦାର ପ୍ରସ୍ତୁତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।